ଦେଖନ୍ତୁ ଆଜ୍ଞା, ଏଠି ମାନେ କେମିତି ଟେକ୍ନୋଲୋଜି ୟୁଜ୍ କରିକି ଚାଷ କରାହେଇଛି। ଫାର୍ମକୁ ଆସିଥିଲି ଟିକେ ବୁଲିବା ପାଇଁ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବରକୋଳି ଗଛ, ଫୁଲ, ଡ୍ରାଗନ୍ ଫ୍ରୁଟ୍ ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ସକାଳେ ସକାଳେ ରାସ୍ତା ପୁରା ଫାଙ୍କା, ଗାଡ଼ି ବି ଯାଉଛି ଗୋଟେ ଗୋଟେ। ଏବେ ଖାଲି ଡିପିଏସ୍ ଗୁଡ଼ାକ, ଡିପିଏସ୍ ବସ୍ ଗୁଡ଼ା ବେଶୀ। ଏଇଠି ମା ମଙ୍ଗଳାଙ୍କ ମନ୍ଦିର। ଏଠି ନାନୀ ଚାଲିଛନ୍ତି, ତାଙ୍କ ପଛରେ ମୁଁ ଚାଲିଛି।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଚାଲିଲୁ। ତ ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର, ତ ଆମେ ଶିବଙ୍କ ମନ୍ଦିରକୁ ଚାଲିଲୁ।
ରାତି 3ଟାରୁ ଖୋଲୁଛନ୍ତି ନା?
ଏଇଠି କାର୍ତ୍ତିକେଶ୍ୱର ପୂଜା ପାଇଁ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଥିଲା।
ଆଜି ଯେହେତୁ ସୋମବାର, ସୋମବାରରେ କେତେ ଭିଡ଼, କେତେ ଗାଡ଼ି ସବୁ ଛିଡ଼ା ହେଇଛି, ବହୁତ ଲୋକ ଆସିଛନ୍ତି। ଏଇଟା ଶିବଙ୍କ ମନ୍ଦିର, ସେଥିପାଇଁ ବହୁତ ଲୋକ ଆସିଛନ୍ତି।
ତ ମନ୍ଦିର ଭିତରେ ବି ଲୋକ ପ୍ରବଳ ଥିଲେ, ତ ମୁଁ ଭଲସେ ଭିଡ଼ିଓ କରିପାରି ନାହିଁ। ତ ଆଉ ଥରେ ମୁଁ ନିହାତି ଭଲ ଭାବରେ ଗୋଟେ ଭିଡ଼ିଓ ନେଇକି ଆସିବି।
ହାଏ ସାଙ୍ଗମାନେ, ଆଜି ପଞ୍ଚୁକରେ ସକାଳୁ ସକାଳୁ ଭାଉଜ ଆମର କ'ଣ ଏଇଟାକୁ କହନ୍ତି, ମୁର୍ଜ ପକାଉଛନ୍ତି ପଞ୍ଚୁକ 5 ଦିନ। ଆଉ ଚଉରା ମୂଳେ ଆଉ ସବୁ ବିଭିନ୍ନ ପ୍ରକାରର ମୁର୍ଜ ଅଛି, ଧଳା, ନାଲି, ନେଳିଆ, କଳା, ହଳଦିଆ, ଗୋଲାପୀ, ପିଙ୍କ, ପର୍ପଲ୍ ସବୁ ଅଛି। ଆଉ ମୁଁ ଏଇ ଚଉରାଟା ଟିକେ ରାତିରେ ଉଠିକିରି କଲର୍ କରିଦେଇଥିଲି। ହଁ, ଆଉ ଭାଉଜମାନେ ପକେଇବେ ବୋଲି ପଞ୍ଚୁକରେ ମୁର୍ଜ ସଫାସଫି କରି ତାଙ୍କର ମୁର୍ଜ ପକେଇ ଦେଇଛନ୍ତି। ଏଇଠି ସବୁ ମୁର୍ଜ ଅଛି ଦେଖନ୍ତୁ। ଆଉ ମୁର୍ଜ ଭଲ ଲାଗିଲେ ଗୋଟେ ସେୟାର, ଲାଇକ୍, କମେଣ୍ଟ ଆଉ ଫଲୋ କରିଦେବେ ଆମ ଭାଉଜଙ୍କ ପାଇଁ। ରହୁଛି।
ଆଉ ମନ୍ଦିରରୁ ଆସି ସାରିଲା ପରେ ମୁଁ ତଳେ ମୁରୁଜ ପକା କାମ ସାରିକି, ତ ଏଇଠି ମୁଁ ମୋର ଚଉରା ପାଖରେ ପୂଜା କରିଦେଇଥିଲି। ତ ଭଲ ଭାବରେ ପୂଜା ସବୁ କରିଦେଇଥିଲି। ତ ସେଦିନ ମାଆଙ୍କ ପାଖକୁ ବି, ମାନେ ମା ଜାଗୁଳାଇଙ୍କ ପାଖକୁ ବି ଆମର ଯିବାର ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ମାନେ ଭିଡ଼ିଓ ବନେଇ ପାରିନାହିଁ। ତ ଶିବ ମନ୍ଦିରରେ ତ କେତେ ଭିଡ଼ ହେଇଥାଏ, ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ତ ସେଥିପାଇଁ ସେଠି ଯାଇକି ଆମେ ବି ଭୋଗ ଲଗେଇଥିଲୁ ସେଠି। ତ ସେଥିପାଇଁ ପୁରା ଲୋକ ଲମ୍ବା ଲାଇନ୍ ଲଗେଇଥିଲେ, ସେଥିପାଇଁ ବହୁତ ଭିଡ଼ ହେଲା। ତ ଆମେ ସେସବୁ ମାନେ କାମ ସାରିକି ତାପରେ ଆସିକି ତ ବାକି ସବୁ ଯାହା କାମ ଥିଲା ସେସବୁ ସାରି ଦେଇଥିଲି। ପୂଜାପୂଜି କାମ ସବୁ ସାରି ତ କ'ଣ ଟିକେ ଖାଇକି ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ତ ଯେହେତୁ ଲେଟ୍ ହେଇଗଲାଣି, ତ ସେଥିପାଇଁ ଫଟାଫଟ କରିଦେଉଥିଲି ରୋଷେଇ। ତ ରୋଷେଇରେ ମୋର ଆଜି ପନିର ତରକାରୀ କରିବାର ଥିଲା, ତ ସେଥିପାଇଁ ମୁଁ ହେଉଛି ଫ୍ରିଜ୍ରୁ ପନିର ଆଣିକି ପନିରକୁ ପ୍ରଥମେ ଭଲ ଭାବରେ କାଟି ଦେଇଥିଲି। ତ କାଟି ସାରିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ପନିରର ସାଇଜ୍କୁ ମୁଁ ବେଶୀ ବଡ଼ ରଖିନଥିଲି, ତ ଛୋଟିଆ ଛୋଟିଆ ସାଇଜ୍ କରିଥିଲି, କାହିଁକିନା ଛୋଟ ସାଇଜ୍ କଲେ ହିଁ ଖାଇବା ପାଇଁ ଭଲ ଲାଗେ। ତାପରେ ମୁଁ ଆଳୁ ଆଉ କ୍ୟାପ୍ସିକମ୍କୁ ଆଣିକି ପୁରା ଭଲ ଭାବରେ ଧୁଆଧୁଇ କରିକି ଆଳୁର ଚୋପା ଛଡ଼େଇକି ତ ରଖିଦେଇଥିଲି। ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍ଟା ପୁରା ମାନେ ଦେଖାଯାଉଛି ରେଡ଼୍ ପୁରା। ତ ଏବେ ତ ଭେରାଇଟି କଲର୍ରେ ସବୁ ଆସିଲାଣି। ତ ଆକୁ ବି ଫଟାଫଟ କାଟି ଦେଇଥିଲି ଭଲ ଭାବରେ।
ପନିର କାଟିକି ଏଇଠି ରେଡ଼ି କରିକି ରଖିଦେଇଛି। ପନିର ତରକାରୀ ବନେଇବି, ତ ତା ସହିତ
ତ ମୋର ପନିର ତରକାରୀଟା ପୁରା ରେଡ଼ି ହେଇଗଲା। ତ ୟାର ରେସିପିଟା ପୁରା ଫୁଲ୍ ମୁଁ ସେୟାର କରିପାରିଲିନି, କାହିଁକିନା ମଝିରେ ଝିଅ ଡିଷ୍ଟର୍ବ କଲା, ତ ସେଥିପାଇଁ ମୁଁ କରିପାରିଲିନି। ଯଦି ଆପଣମାନେ ରେସିପିଟା ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ କେବେ ନେଇ ଆସିବି। ତ ପନିର ତରକାରୀ ହେଇଗଲାଣି, ତ ଏବେ ବଢ଼ା ବଢ଼ି କରିଦେଉଛି। ତ ତାପରେ ସମସ୍ତେ, ସମସ୍ତେ କ'ଣ, ଆମେ ତ ଦୁଇ ଜଣ ମାତ୍ର, ତାପରେ ଆମେ ମିଶିକି ଖାଇଦେବୁ। ଭୋକ ବି ଲାଗିଲାଣି। ତ ଯେହେତୁ ଟାଇମ୍ ବି ବହୁତ ଲେଟ୍ ହେଲାଣି, ତ ସେଥିପାଇଁ ଝିଅ ପାଇଁ ଟିକେ ମାନେ କାମ ଟିକେ ସବୁ ଲେଟ୍ ଲାଟ୍ ହେଇଯାଉଛି ବେଳେବେଳେ। ତ ଆଉ କ'ଣ କରିବା, ଯାହା ବି ହେଲେ ତା କଥା ବି ବୁଝିବା ପାଇଁ ପଡ଼ିବ, ତ ତା ସହିତ କାମ ବି କରିବା ପାଇଁ ପଡ଼ିବ। ତ ଡ୍ୟୁଟି ତ ଯାହା ହେଲେ ବି କରିବା ପାଇଁ ପଡ଼ିବ। ତ ଏଇଠି ଫଟାଫଟ ମୁଁ ବାଢ଼ି ଦେଇଥିଲି।
Colour capsicum.
ତ ଆଜି ତ ଆଉ ବେଶୀ କିଛି ଆଇଟମ୍ କରିନାହିଁ, ଭାତ, ପନିର ତରକାରୀ ଆଉ ସାଲାଡ଼। ତ ୟାକୁ ଦେଇକି ଆମେ ଖାଇ ଦେଇଥିଲେ। ସାରା ଆଉ ମୁଁ ମିଶିକି ଖାଇ ଦେଇଥିଲେ। ଝିଅ ବି ସେଇ ଟାଇମ୍ରେ ଆଉ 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 ହେଉଥିଲା, ତାକୁ ଆମେ ସାଇଡ଼୍ରେ ଶୋଇଥିଲୁ, ତା ସାଙ୍ଗରେ ଆମେ ଟିକେ ଟିକେ କଥା ହେଉଥିଲୁ, ତ ତାପରେ ଆମେ ଖାଉଥିଲୁ। ନହେଲେ ସିଏ ଯଦି ସାଇଲେଣ୍ଟ ରହିଗଲେ ସିଏ କାନ୍ଦିବା ଷ୍ଟାର୍ଟ କରିଦେବ, ତ ସେଥିପାଇଁ ଆମେ ତା ସହିତ କଥା ହେଉ।
ଆଜ୍ଞା ଦେଖନ୍ତୁ, ଗୋଟେ ମନ୍ଦିରକୁ ଆଜି ଆସିଥିଲୁ, ପାଖରେ ଥିବା ଗୋଟେ ମନ୍ଦିର, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ରାସ୍ତା ଦିପଟେ ଗଛ, ଏସବୁ ଫୁଲ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, ମୁଁ ଦେଖୁଛି ମନ୍ଦିରକୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ। ଚାଲନ୍ତୁ ଯିବା ଭିତରେ, ଦେଖିବା ଭିତରେ ବୁଲି ଦେଖିବା ଆଉ କ'ଣ କେମିତି କ'ଣ ଅଛନ୍ତି। ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି, ତ ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ ଦେଖିବା ଆଉ କ'ଣ। ଆଳତି ଚାଲିଛି ଦେଖନ୍ତୁ। ଦେଖିବୁ ନା। ଗୋଟେ ମନ୍ଦିରକୁ ବୁଲିବା ପାଇଁ ଆସିଥିଲି, କେତେ ସୁନ୍ଦର ଦେଖୁଛି, ଦେବାଦେବୀ ଦେଖୁଛି। ଋଷି କେତେ ସୁନ୍ଦର ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ଆପଣ ପାଇପାରିବେ ଏଠି ନା। ଅଛି ନା। ଆଉ ୟାର ପରିବେଶ ପୁରା ବହୁତ ସୁନ୍ଦର। ଦେଖନ୍ତୁ ଆଜ୍ଞା, ଏଠି ମାନେ କେମିତି ଟେକ୍ନୋଲୋଜି ୟୁଜ୍ କରିକି ଚାଷ କରାହେଇଛି। ଫାର୍ମକୁ ଆସିଥିଲି ଟିକେ ବୁଲିବା ପାଇଁ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବରକୋଳି ଗଛ, ଫୁଲ, ଡ୍ରାଗନ୍ ଫ୍ରୁଟ୍ ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ହାଏ। ଦେଖନ୍ତୁ କେତେ ସୁନ୍ଦର ଟଗର ଗଛଟି ହେଇଛି। ଏଇଟା ଡ୍ରାଗନ୍ ଫ୍ରୁଟ୍, ଏଗୁଡ଼ା ସବୁ ଦେଖନ୍ତୁ ହେଇଛି ଡ୍ରାଗନ୍ ଫ୍ରୁଟ୍। ଏଇ ଇଏ ବରକୋଳି ଗଛ ପୁରା ତେଜ। ଇଏ ଗେଣ୍ଡୁ ଫୁଲ, ଗେଣ୍ଡୁ। ଏଇଟା ଦେଖନ୍ତୁ, ୟା ଭିତରେ ଚାଷ କରାହେଇଛି। ଦେଖନ୍ତୁ, ହଁ, କେତେ ସୁନ୍ଦର ସବୁ ଡ୍ରାଗନ୍। ଏପଟେ ବି ପରିବା ଚାଷ ହେଇଛି। ହଁ, ସୁନ୍ଦର।
ବନେଇଛି ମକା ପକୁଡ଼ି, ପୁରା କ୍ରିସ୍ପି ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଖାଇବା ପାଇଁ ତ ବହୁତ ହି ଟେଷ୍ଟ। ମୁଁ ଥରେ ବନେଇ ଦେଇଛି, ଯାଉଛି ସମସ୍ତଙ୍କୁ ଏବେ ଦେଇଦେବି, ତାପରେ ଆମେ ଖାଇବା।